କୃଷକ ବିରୋଧୀ ନୂତନ କୃଷି ଆଇନକୁ ବିରୋଧ କରି ଆସନ୍ତା 25 ତାରିଖରେ ସର୍ବଭାରତୀୟ ବନ୍ଦ ଓ ପ୍ରତିରୋଧ ଦିବସ ପାଳନ କରିବ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ ସମନ୍ୱୟ ସମିତି।
ଏନେଇ ଆଜି ହିଲପାଟଣା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାପତି ପି ହରିକୃଷ୍ଣ ରେଡ୍ଡି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ସଂସଦର ସମସ୍ତ ବିଧି ବ୍ୟବସ୍ଥା ଏବଂ ସାଂସଦମାନଙ୍କ ଭୋଟଦାନକୁ ଅସ୍ୱୀକାର କରି ତରବରିଆ ଭାବେ ନୂତନ କୃଷି ଆଇନ ଗୃହୀତ କରିଛନ୍ତି। ନୂତନ କୃଷି ଆଇନ ଦ୍ୱାରା କୃଷକମାନଙ୍କ ଉପରେ ନିର୍ଭରଶୀଳ କୃଷି ବ୍ୟବସ୍ଥାକୁ ଧ୍ୱଂସ କରିବ ବୋଲି ସମିତି ଅଭିଯୋଗ କରିଛି। କୃଷିକୁ କମ୍ପାନୀକରଣ କରିବା ପାଇଁ ଏହା କେନ୍ଦ୍ର ମୋଦି ସରକାରଙ୍କ ଷଡ଼ଯନ୍ତ୍ର ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏହାକୁ ବିରୋଧ କରି ସର୍ବଭାରତୀୟ ସ୍ତରରେ 250ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଆସନ୍ତା 25 ତାରିଖରେ ବନ୍ଦ ଓ ପ୍ରତିରୋଧ ଦିବସ ଭାବେ ପାଳନ କରାଯିବ। ସେହିଭଳି ଆମ ରାଜ୍ୟରେ ଏବଂ ଆମ ଜିଲ୍ଲାରେ ମଧ୍ୟ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଏହାକୁ ବିରୋଧ କରି ତୀବ୍ର ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆସନ୍ତା 25 ତାରିଖରେ ପୁରୁଣା ବସ୍ଷ୍ଟାଣ୍ଡଠାରେ ସମିତି ପକ୍ଷରୁ ପିକେଟିଂ କରାଯାଇ ଆନ୍ଦୋଳନ କରାଯିବ। ସର୍ବନାଶକାରୀ କୃଷି ଆଇନ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ସଂଶୋଧନ ଦ୍ୱାରା ଦେଶରେ 86% କୃଷକ କ୍ଷତିଗ୍ରସ୍ତ ହେବେ। କ୍ଷୁଦ୍ର ଚାଷୀ ଓ ଭାଗ ଚାଷୀମାନଙ୍କ ଜୀବନ ଜୀବିକା ସଙ୍କଟାପନ୍ନ ହେବ, ଯାହାଦ୍ୱାରା କୃଷକମାନଙ୍କ ଜୀବନ ଜୀବିକା ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦରଦାମ ନିୟନ୍ତ୍ରଣରେ ବହୁ ସମସ୍ୟା ସୃଷ୍ଟି ହେବ। ତେଣୁ ଏହାକୁ ବିରୋଧ କରି ଆସନ୍ତା 25 ତାରିଖରେ ଗଞ୍ଜାମ ଜିଲ୍ଲାର କୃଷକ ସଂଗଠନ, ଟ୍ରେଡ୍ ୟୁନିୟନ ଏବଂ ଗଣସଂଗଠନ ମିଳିତ ଭାବେ ପ୍ରତିରୋଧ ଦିବସ ପାଳନ କରିବେ। ବିଭିନ୍ନ ବ୍ଲକ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅଖିଳ ଭାରତ କୃଷକ ସଭାର ଜିଲ୍ଲା ଉପସଭାପତି ରଙ୍କନାଥ ସ୍ୱାଇଁ, ରାଜ୍ୟ ସଭାପତି ପି ହରିକୃଷ୍ଣ ରେଡ୍ଡି, ଓଡ଼ିଶା କୃଷକ ସଭାର ଜିଲ୍ଲା ସମ୍ପାଦକ ବସନ୍ତ ନନ୍ଦ, ଅଖିଳ ଭାରତ କିଷାନ ମଜଦୁର ସଭାର ଭାଲଚନ୍ଦ୍ର ଷଡ଼ଙ୍ଗୀ, ଏଆଇକେଏମ୍ଏସ୍ର ପ୍ରତାପ କୁମାର ନାୟକ, ଏଆଇକେକେଏସ୍ର ପି ପାର୍ବତୀ, ସୁଦର୍ଶନ ସ୍ୱାଇଁ, ଓଡ଼ିଶା କୃଷକ ସଭାର ଗୋପାଳ ପରିଚ୍ଛା ପ୍ରମୁଖ ଉପସ୍ଥିତ ଥିଲେ।
ଦିନ ଦେଶବ୍ୟାପୀ ବନ୍ଦ ଏବଂ ପ୍ରତିରୋଧ ଆନ୍ଦୋଳନ ସଂଗଠିତ କରିବା ପାଇଁ ଅଲ୍ ଇଣ୍ଡିଆ କିଷାନ ସଂଘ ତରଫରୁ ଦେଶବ୍ୟାପୀ ଏହି ଆନ୍ଦୋଳନ ଆରମ୍ଭ ହେଇଛି ଏବଂ ଆସନ୍ତା 25 ତାରିଖ ଦିନ
ଯେତେ ଅତ୍ୟାବଶ୍ୟକ ସାମଗ୍ରୀ ଥିଲା, ଚାଉଳ ଡାଲିଠୁ ଆରମ୍ଭ କରି ଆଳୁ ପିଆଜ ପର୍ଯ୍ୟନ୍ତ, ଯୋଉଟାକି ପାଖକୁ ଆସିଛନ୍ତି। ତାର କାରଣ ହେଉଛି ମୋଦି ସରକାର ଯେ କୃଷକମାନଙ୍କ ପାଇଁ ବହୁତ ବଡ଼ ବଡ଼ କଥା କହି ପ୍ରତିଶ୍ରୁତି ଦେଇ ଆସିଥିଲେ କ୍ଷମତାକୁ, ତାଙ୍କର ଆୟକୁ ଦ୍ୱିଗୁଣିତ କରି ପ୍ରତିବାଦ କାର୍ଯ୍ୟକ୍ରମର ଡାକରା ଦିଆଯାଇଛି ଏବଂ ସେ ପରିପ୍ରେକ୍ଷୀରେ ଓଡ଼ିଶାର ବି ବହୁତ ଚାଷୀ ସଂଗଠନ ସମସ୍ତେ ଏକାଠି।
କୃଷି ଏବଂ କୃଷି ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବା ପାଇଁ ଯେଉଁ ଆଇନ ପ୍ରଣୟନ କରିଛନ୍ତି, ମୁଖ୍ୟତଃ ଭାବେ ତିନିଟା ବିଲ୍ ଆସିଛି କୃଷକମାନଙ୍କ ବିରୁଦ୍ଧରେ ଏବଂ ତା ସହିତ ରହିଛି ଯେ ଠିକା ଚାଷ ଚୁକ୍ତି ଫାର୍ମିଂ କଣ୍ଟ୍ରାକ୍ଟିଂ ଆକ୍ଟ ଜରିଆରେ ଚାଷୀମାନଙ୍କୁ ଭାଗ ଚାଷୀ ଆଇନକୁ କାର୍ଯ୍ୟକାରୀ ନକରି ଚାଷୀ ବିରୁଦ୍ଧରେ ଗୋଟେ ଆଇନ ଆଣିଛନ୍ତି। ଦ୍ୱିତୀୟ କଥା ହେଉଛି ବିପଣନ ଆଇନ, ଚାଷୀର ବିପଣନ ଆଇନ ଦ୍ୱାରା ଚାଷୀ ଆହୁରି କ୍ଷତିଗ୍ରସ୍ତ ହେବ, ସେ ଗୋଟେ ଆଇନ ଆଣିଛନ୍ତି। ବିଦ୍ୟୁତ ବିଲ୍ ଆଇନ ସେଇଟା ବି ଆଣିଛନ୍ତି ଏବଂ ଅତ୍ୟାବଶ୍ୟକ ଆଇନ ଯେଉଁଟା ରହିଛି ଚାଷୀର ଦର ପାଇଁ ବୋଲିକିରି, ତେଣୁ ଚାଷୀକୁ କ୍ଷତିଗ୍ରସ୍ତ କରିବାରେ ପୁଞ୍ଜିପତିମାନଙ୍କୁ ଏ ଦେଶର କୃଷି ବ୍ୟବସ୍ଥାକୁ ଟେକିଦେବା ପାଇଁ ଏବଂ କୃଷି ଚାଷୀ ମୂଲିଆ ଯେଉଁ ତାଙ୍କ ନିର୍ଭରଶୀଳ ହୋଇକି ନିଜସ୍ୱ ଭାବେ ଯେଉଁ କାର୍ଯ୍ୟ କରୁଥିଲେ ଏବଂ ପୁଞ୍ଜିପତିମାନଙ୍କୁ ଏଇଟା ଟେକିଦେବା ଫଳରେ ତାର ଆତ୍ମନିର୍ଭରଶୀଳତା ହରାଇବେ, କ୍ଷତିଗ୍ରସ୍ତ ହେବେ ଏବଂ କର୍ପୋରେଟ ପାଖରେ କୃଷକମାନଙ୍କୁ ଶରଣାର୍ଥ କରିବା ପାଇଁ ଏ ଯୋଜନା ନେଇଛନ୍ତି। ତେଣୁ ଏହା ବିରୁଦ୍ଧରେ ଦେଶବ୍ୟାପୀ ଜନ ଆନ୍ଦୋଳନ ସହିତ କୃଷକ ଆନ୍ଦୋଳନ ଏବଂ ଜନସାଧାରଣଙ୍କୁ ନେଇକରି ଦେଶବ୍ୟାପୀ ଏ କାର୍ଯ୍ୟକ୍ରମ ସଂଘର୍ଷ ସମିତି ଗ୍ରହଣ କରିଛି ଏବଂ ବନ୍ଦ ଡାକରା ଦିଆହେଇଛି ଏବଂ ପ୍ରତିରୋଧ ଆନ୍ଦୋଳନ ଏବଂ ରାସ୍ତାରୋକ, ଗଣଧାରଣା, ପିକେଟିଂ କରିକିରି କୃଷକମାନଙ୍କୁ ଏଇଟା ସଂଗଠିତ କରିକିରି କାର୍ଯ୍ୟକ୍ରମ କରାଯିବ।